ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସୀ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ବସିବା ସମୟରେ ଗୋଡ଼ ହଲେଇବା ଏକ ଖରାପ ଅଭ୍ୟାସ। ଜ୍ୟୋତିଷ ଶାସ୍ତ୍ର ଏବଂ ବୈଜ୍ଞାନିକଙ୍କ ଦୃଷ୍ଟିକୋଣରୁ ଗୋଡ଼ ହଲେଇବାକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହା ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଧନ ସହିତ ସିଧାସଳଖ ଭାବରେ ଜଡ଼ିତ। ତେବେ ଆସନ୍ତୁ ଜାଣିବା ଏହାର ଅସୁବିଧା ବିଷୟରେ। ବସିବା କିମ୍ବା ଶୋଇବା ସମୟରେ ଗୋଡ଼ ହଲେଇବା କେବଳ ଭୁଲ ଅଭ୍ୟାସ ନୁହେଁ, ବରଂ ଜ୍ୟୋତିଷ ଶାସ୍ତ୍ର ସହିତ ଏହାର ଗଭୀର ସମ୍ପର୍କ ମଧ୍ୟ ଅଛି। ଚନ୍ଦ୍ରର ଅପ୍ରାକୃତିକ ପ୍ରଭାବ ଯୋଗୁଁ ଜଣେ ବ୍ୟକ୍ତିଙ୍କୁ ମାନସିକ ଚାପ ଦେଇ ଗତି କରିବାକୁ ପଡ଼େ। ଚନ୍ଦ୍ରର ପୁରୁଷୋତ୍ତମ ପ୍ରଭାବ ହେତୁ ଜଣେ ବ୍ୟକ୍ତି କୌଣସି କାର୍ଯ୍ୟରେ ଶାନ୍ତି ପାଆନ୍ତିନି। ସେ ଆଗାମୀ ଦିନରେ ସ୍ୱାସ୍ଥ୍ୟ କିମ୍ବା ଆର୍ଥିକ ସଙ୍କଟ ଦେଇ ଅସୁବିଧାରେ ପଡ଼ନ୍ତି। ଟଙ୍କା ଖର୍ଚ୍ଚ ବଢ଼ିବା ଆରମ୍ଭ ହୁଏ। ବସିଥିବା ସମୟରେ ପାଦ ହଲାଇବା ଦେବୀ ଲକ୍ଷ୍ମୀଙ୍କ ଅସନ୍ତୋଷର କାରଣ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଘରର ଆଶୀର୍ବାଦ ଦୂର ହୋଇଯାଏ ଏବଂ ଦାରିଦ୍ର୍ୟ ବାସ କରିବାକୁ ଲାଗେ। କେବଳ ଏତିକି ନୁହେଁ, ମା ଅନ୍ନପୂର୍ଣ୍ଣାଙ୍କୁ ଅସମ୍ମାନ, ମା ଲକ୍ଷ୍ମୀଙ୍କୁ ଅପମାନ ବୋଲି ବିବେଚନା କରାଯାଏ। ସେଇଥିପାଇଁ ଖାଦ୍ୟ ଖାଇବା ସମୟରେ ଗୁରୁଜନମାନେ ପାଦ ହଲାଇବାକୁ ମନା କରନ୍ତି। ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ଏବଂ ଅର୍ଥ ଶସ୍ୟ ଅଭାବରୁ ସମଗ୍ର ପରିବାରକୁ କଷ୍ଟ ସହିବାକୁ ପଡ଼ିଥାଏ। କୁହାଯାଏ, ପୂଜା ପାଠରେ ବସି ପାଦ ହଲାଇବା ଦ୍ୱାରା ଉପାସନା ଏବଂ ଉପବାସ ପ୍ରଭାବହୀନ ହୋଇଯାଏ। ଯେହେତୁ ଏହି ଅଭ୍ୟାସ ଜଣେ ବ୍ୟକ୍ତିର ମାନସିକ କ୍ଷମତା ହ୍ରାସ କରେ, ଏଭଳି ପରିସ୍ଥିତିରେ ଜଣେ ବ୍ୟକ୍ତି କୌଣସି ଜିନିଷରେ ନିଷ୍ପତ୍ତି ନେବାକୁ ସକ୍ଷମ ହୁଅନ୍ତିନି। ବିଜ୍ଞାନରେ ମଧ୍ୟ ଗୋଡ଼ ହଲାଇବା ସ୍ୱାସ୍ଥ୍ୟ ପାଇଁ ଏକ ଖରାପ ଅଭ୍ୟାସ ବୋଲି ବିବେଚନା କରାଯାଏ। ଡାକ୍ତରୀ ବିଜ୍ଞାନରେ ଗୋଡ଼ ହଲାଇବା ଅଭ୍ୟାସକୁ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ବୋଲି ବର୍ଣ୍ଣନା କରନ୍ତି। ଏହା ଏକ ଗୁରୁତର ରୋଗ। ଏହି ରୋଗ ହେତୁ ହୃଦୟ, କିଡନୀ ବୃଦ୍ଧି ସହିତ ସମସ୍ୟାଗୁଡ଼ିକ ମଧ୍ୟ ବଢ଼ିଥାଏ। Bureau report, Focus Plus.